ଶୁଭ ସନ୍ଧ୍ୟା। ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ। ଆଜ୍ଞା ହଁ, ଡିଜିଟାଲ ଦୁନିଆ ତ ଚାଲିଛି, ଆମ ଅଡିସନ ବି ହେଇସାରିଛି ଡିଜିଟାଲ। ତେବେ ଆସନ୍ତୁ ଦେଖିବା ଆମ ନେକ୍ସଟ ପ୍ରତିଯୋଗୀ କ'ଣ ଗାଉଛନ୍ତି ଆଉ ଜଜେସ୍ଙ୍କ ଠାରୁ ମେଗା ଅଡିସନ ଟିକେଟ୍ ନେଉଛନ୍ତି କି ନାହିଁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଆୟୁଷୀ ଆଞ୍ଚଲ ରାଣା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ଆୟୁଷୀ, ଗୀତ ଗାଅ, ଗୀତ ଶିଖ?
ନାଇଁ।
ଗୀତ ଫର୍ମାଲ ଟ୍ରେନିଂ ନେଇନ, କିନ୍ତୁ ଗୀତ ଗାଅ?
ହଁ।
ଗୀତ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଯେତେବେଳେ ଫର୍ଷ୍ଟ ଟାଇମ୍ ଜାଣିଲ କି କୋଭିଡ ପରେ ଏତେ ବଡ଼ ଲକଡାଉନ୍ ହେଲା, ଏସବୁ ପରେ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ଏମିତି ଅପରଚ୍ୟୁନିଟି ଆସୁଛି, ଏତେ ବଡ଼ ପ୍ଲାଟଫର୍ମ ମିଳୁଛି, ରିଆକ୍ସନ୍ କ'ଣ ଥିଲା?
Like beyond my imagination it was.
ପୁରା ଇମାଜିନେସନ୍ ବାହାରେ, କିଛି ବୁଝିପାରିଲନି, ମାନେ ଏତେ ବଡ଼ ଅପରଚ୍ୟୁନିଟି, ୟାକୁ ଗ୍ରାବ୍ କରିବାର ଅଛି।
ହଁ। ହଁ।
Well prepared?
ହଁ।
କନଫିଡେଣ୍ଟ ଅଛ? ନର୍ଭସ୍ ବିଲକୁଲ ନାହଁ?
ଟିକେ ଟିକେ।
ଟିକେ ଟିକେ ମିକ୍ସଡ ଇମୋସନ୍ସ ଅଛି।
ହଁ।
ତାହେଲେ ମୁଁ ଚାହିଁବି ଏ ମିକ୍ସଡ ଇମୋସନ୍ସ ରହୁ, ତା ସହିତ ବି ବହୁତ ଜବରଦସ୍ତ ପରଫର୍ମାନ୍ସ ଦିଅ ଜଜେସ୍ଙ୍କ ସାମ୍ନାରେ। ମେକ୍ ସିଓର କି ତୁମ ହାତରେ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ରହୁ, ମାନେ ମେଗା ଅଡ଼ିସନ୍ ଟିକେଟ୍ଟି ଆସିଯାଉ। Okay, all the very best.
ନିଶ୍ଚୟ। Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଯାହା ହଉ, ନୂଆ ଫର୍ମାଟ୍ରେ ଡିଜିଟାଲ ଅଡ଼ିସନ୍ରେ ତମେମାନେ ସବୁ ଡିଜିଟାଲି ପଠେଇଥିଲ ଅଡ଼ିସନ୍, ସେଥିରୁ ସିଲେକ୍ସନ୍ ହେଇଛ।
ଆଜ୍ଞା ସାର୍।
ଇଏ ଗୋଟେ ନୂଆ ଧାରା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଘରେ ବସିକିରି ଅଡ଼ିସନ୍।
ଆଜ୍ଞା ସାର୍।
ନାଇଁ?
ଆଜ୍ଞା ସାର୍।
ପ୍ରିପେୟାର ହେଇଛ ଭଲରେ?
ଆଜ୍ଞା ସାର୍।
କ'ଣ ଗାଇବ ଗୀତ?
ଥକା ମନ ଚାଲ ଯିବା।
ଟ୍ରାଡିସନାଲ?
ଆଜ୍ଞା।
ନମିତା ମ୍ୟାମ୍ ଗାଇଛନ୍ତି।
ଆଜ୍ଞା ସାର୍।
ନମିତା ମ୍ୟାମ୍ ବହୁତ ଭାବର ସହିତ ଗାଇଛନ୍ତି।
ଆଜ୍ଞା ମ୍ୟାମ୍।
ଆଶା କରୁଛି ତାଙ୍କ କିଛି ତ ଭାବ ତମ କଣ୍ଠରୁ ଆମେ ଶୁଣିବୁ।
ଆଜ୍ଞା ସାର୍।
କାରଣ ଇଏ ମୁଁ ବି ନମିତା ଅଗ୍ରୱାଲ୍ ହେବି ଯେଉଁ ସ୍ୱପ୍ନ ନେଇକରି ଯିଏ ଆସିଛି, ସେତିକି ନମିତା ମ୍ୟାମ୍କୁ ସେତିକି ଫଲୋ ଅପ୍ କରିଥିବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
କରାହେଇଛି ତ?
ଆଜ୍ଞା ସାର୍।
ସ୍କେଲ୍ ଜାଣିଛ ଗୀତର?
ନାଇଁ ସାର୍, ଆକ୍ଚୁଆଲି ମୁଁ ଗୀତ ଶିଖିନି।
ହଉ, ଗା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର।
ଦେଖିବା। ଓକେ, ଆମେ ଟିକେ ସ୍କେଲ୍ କମେଇବା, ଦେଖିବା।
ଥକା ମନ ଚାଲ ଯିବା।
ଚାଲ ଯିବା।
ଗାଉ ସେ।
ଗା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା।
ସେ ତାପର ଲାଇନଟା କ'ଣ ମତେ କହିଲ ଟିକେ, ଖାଲି
ଏତିକି? ତାପରେ?
ହଁ।
କଥାରେ କହିଲ ଥକା ମନ ଚାଲ ଯିବା, ତାପର ଲାଇନ।
ଚକା ନୟନ ଦେଖିବା।
ସେ ଟିକେ ନର୍ଭସନେସ୍।
ହଁ, ସବୁ ୱାର୍ଡିଙ୍ଗସ୍ ଗୁଡ଼ା ଏକଦମ କ୍ଲିଅର କହିବ। ସବୁ ୱାର୍ଡିଙ୍ଗସ୍ ଯେତେବେଳେ ଗାଇବ ନା, ଯୋଉଠି ବି ଗାଅ,
ଆଜ୍ଞା ମ୍ୟାମ୍।
ହଁ,
ଏଇଟା ପ୍ରତିଯୋଗିତା ହେଉଛି ସେଇଠି ନାହିଁ, ତୁମେ ଯୋଉଠି ବି ଗୋଟେ କୋଉ ମଞ୍ଚରେ ଗାଇବ, କ'ଣ କରିବ, ୱାର୍ଡିଙ୍ଗସକୁ ଆଗ ପ୍ରାଧାନ୍ୟ ଦେବ ତମେ, ହେଲା? କ'ଣ ତମେ ଗାଉଛ ସେଇଟା ଆମକୁ କ୍ଲିଅର ଶୁଭିବା ଦରକାର।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା ମ୍ୟାମ୍।
ମତେ ସେ ଥକାଟା, ଚକାଟା ଥକା ଭଳିଆ ଶୁଭୁଥିଲା।
ଆକ୍ଚୁଆଲି ମ୍ୟାମ୍
ନାଇଁ, ସିଏ ସେକେଣ୍ଡ ଟାଇମ୍ ବି ଭୁଲ ଗାଇଲା। ଥକା ମନ ଚାଲ ଯିବା, ଥକା ନୟନ ଦେଖିବା
ହଁ ହଁ ହଁ,
ଥକା।
ଗାଇଲା।
ଥକା ଗାଇଛ ନା?
ଆଚ୍ଛା,
ଆରେ
ଆଜ୍ଞା ମ୍ୟାମ୍।
ଆଚ୍ଛା।
ତାହେଲେ ଆମ କାନ ଠିକ ଶୁଣିଛି ଆଉ।
ଠିକ ଅଛି, ସେଟା ସେ ଭୁଲ ଗାଇଲା। ତାପରେ ଚାଲୋ ଯିବା କ'ଣ ସେ ଶୁଭୁଛି?
ଆଚ୍ଛା,
ହଁ, ଚାଲ କ'ଣ କହୁଛ?
ହଁ, ଚାଲ କହୁଛ।
ଚାଲ ଯିବା।
ଚାଲ।
ଚାଲ ଚାଲ।
ଚାଲ।
ହଁ
ମାନେ ଇଂଲିଶ ଆଉ ଓଡ଼ିଆ ଭିତରେ ମଝିରେ ରହିଯାଉଛି ଚାଲଟା।
ହଁ
ଚାଲ କହିଲ, ଚାଲ।
ଆଜ୍ଞା ମ୍ୟାମ୍। ଚାଲ।
ହଁ,
ଗୋଟେ ସିମ୍ପଲ, ବହୁତ ସରଳ ଗୀତ ଇଏ, ଆଉ ଆମ ଓଡ଼ିଆ ପରମ୍ପରାର ଗୀତ ଇଏ, ପାରମ୍ପରିକ ଗୀତ।
ହଁ,
ଓକେ,
ଆମ ସଂସ୍କୃତିର କଥା ଏଇଟା।
ଏଇଟା ଆମ ସଂସ୍କୃତିର କଥା। ୟାକୁ ବହୁତ ଭଲ ତମେ ଏଟାକୁ ଆଟେମ୍ପ୍ଟ ନେଲ, ତମ ଜେନେରେସନର ପିଲା, we are happy, ଆମେ ବହୁତ ଖୁସି ଏଥିପାଇଁ। କିନ୍ତୁ ୟାର ଗୋଟେ ସିଙ୍ଗିଂର ଗୋଟେ
ଆଜ୍ଞା ସାର୍।
କ୍ଲୋଜ୍।
ଲିଲ୍ଟିଂ, ମାନେ ଯେଉଁ ମଧୁର ସରଳତା, ସହଜ ଭାବରେ ଗାଇବା, ତମେ ତ ଶିଖିନ ବର୍ତ୍ତମାନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମନେକର ଆମେ ତମକୁ ଆଉ ଗୋଟେ ରାଉଣ୍ଡକୁ ଆମେ ନେବୁ, କ'ଣ କରିବ?
ସାର୍, ମୁଁ ମୋର ବେଷ୍ଟ ଦେବି।
ନା, ବେଷ୍ଟ ଏଇଟା ତ ଟେକ୍ନିକାଲ ଜିନିଷ ଗୋଟେ।
କେମିତି ଦେବ? କେମିତି ବେଷ୍ଟ ଦେବ ତମେ?
ମୁଁ ଗୀତ ବହୁତ ଥର ପ୍ରାକ୍ଟିସ୍ କରିବି।
ତମେ କୋଉ ସ୍କୁଲରେ ପଢୁଛ?
Saint Arnold school.
ହଁ, ସେଇ ପ୍ରୋବ୍ଲେମ୍, ଇଂଲିଶ ମିଡ଼ିୟମ୍।
ସେଇଟା ଟିକେ ଆସୁଛି ଆଉ।
ହଁ, ତେଣୁ
ଚଳିବ, କିଛି ଅସୁବିଧା ନାହିଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଓକେ, ବହୁତ ବହୁତ ଭାବ, ମାନେ ଭାବରେ ଭରା ଏସବୁ ଗୀତ।
ଆଜ୍ଞା ସାର୍।
ଆଉ ବହୁତ ଲିଲ୍ଟିଂ, ବହୁତ ସିମ୍ପଲ ବି।
ଆଜ୍ଞା ସାର୍।
ଯେଉଁ ପୁରାତନ ସ୍ୱରକାର ମାନେ ଇଏ ପାରମ୍ପରିକ ସ୍ୱର ଏତେ ସିମ୍ପଲ କରିଛନ୍ତି, ସମସ୍ତେ ସହଜରେ ଗାଇପାରିବେ।
ଆଜ୍ଞା ସାର୍।
ଟିକିଏ ସଙ୍ଗୀତର, ଯାହାର ଟିକେ ସଙ୍ଗୀତର ଗୁଣ ଥିବ, ସଙ୍ଗୀତକୁ ଭଲ ପାଉଥିବ ଆଉ ଭଗବାନ ଯାହାକୁ ଟିକେ ବି ଜ୍ଞାନ ଦେଇଥିବେ ସଙ୍ଗୀତ ବିଷୟରେ, ସେ ଆରାମସେ ଏ ଗୀତ ସବୁ ଗାଇଦେବ, କିଛି କଷ୍ଟ ନାହିଁ।
ଭଲ ବି ପାଉଥିବ ଯିଏ ସଙ୍ଗୀତକୁ।
Very simple, simple tunes, simple ଭାଷା, ବହୁତ ହେଲା।
Yes sir. ଆଜ୍ଞା sir.
Anyway, ସମ୍ଭାବନା ତମ ପାଖରେ ଆମେ ଦେଖୁଛୁ, ଆସ।
Ayushi, congratulations.
Thank you so much.
ମାନେ ଏବେ କେମିତି ଲାଗୁଛି?
ବହୁତ, ମାନେ ଏମିତି ମୁଁ jump କରିବି।
Surreal feeling.
ହଁ।
ୱେଲ୍ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି? ଆୟୁଷୀ ତ ବହୁତ କନଫିଡେଣ୍ଟ ଥିଲେ।
ହଁ, ନାଇଁ, ମୋତେ ବହୁତ ଖୁସି ଲାଗୁଛି। ତା ଏଫର୍ଟ ପାଇଁ ମୋତେ ବହୁତ ଖୁସି ଅଛି।
ତା ଆୟୁଷୀଙ୍କ ଏଫର୍ଟ ତ ଡେଫିନେଟଲି ଥିଲା। ବର୍ତ୍ତମାନ ସମୟ ହେଇଛି କି ଆପଣ ଆଉ ଟିକେ ଏଫର୍ଟ ଲଗେଇବେ, କେମିତି ସେ ମେଗା ଅଡ଼ିସନରୁ ଗାଲା ରାଉଣ୍ଡକୁ ଯିବ ସେ କଥା ବୁଝିବେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, thank you.
All the very best. ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you, thank you.
ଆଚ୍ଛା ରଶ୍ମିତା, ଗୀତ ଗାଅ?
Yes ma'am.
ଗୀତ ଶିଖୁଛ?
ଶିଖୁଥିଲି, ବଟ୍ ଛାଡ଼ିଦେଲି।
ଆଚ୍ଛା, ଶିଖୁଥିଲ, ଛାଡ଼ି ଦେଇଛ, କିନ୍ତୁ ଆଜି ତ ପ୍ରିପେୟାର ହେଇକି ଆସିଥିବ।
Yes ma'am.
କେଉଁ ଗୀତ ଗାଇବ?
ମୁଁ ମରିବା ଦିନ।
ଆଚ୍ଛା, କେତେ ଥର ଗୀତ ଘରେ ରିହର୍ସ କରିଛ?
ମ୍ୟାମ୍, ବହୁତ ଥର କରିଛି।
ବହୁତ ଥର କରିଛ। ଘରେ ସବୁଠୁ ଅଧିକ କିଏ ଭଲ ପାଆନ୍ତି ତମ ଗୀତକୁ?
ସମସ୍ତେ ସପୋର୍ଟ କରନ୍ତି।
ସମସ୍ତେ ସପୋର୍ଟ କରନ୍ତି। ଯଦି ମେଗା ଅଡ଼ିସନ୍ ଟିକେଟ୍ ମିଳେ, ତାହେଲେ ସବୁଠୁ ଅଧିକ ଖୁସି କିଏ ହେବେ?
ସବୁଠୁ ମୋ ଦିଦି ବହୁତ ଖୁସି ହେବ।
ଦିଦି ଖୁସି ହେବ। ତାହେଲେ ଦିଦିଙ୍କ ଖୁସି ପାଇଁ ମୁଁ ଆଶା କରିବି ତମକୁ ଏଠି ମେଗା ଅଡ଼ିସନ୍ ଟିକେଟ୍ ମିଳିଯାଉ।
Yes ma'am.
All the very best.
Thank you ma'am. ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ଆର୍ ରଶ୍ମିତା ରେଡ୍ଡି।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ପୁରା ରେଡ଼ି ତ?
ଆଚ୍ଛା, ପୁରା ରେଡି? ଗୀତ ଶିଖୁଛ ମାମା?
ଶିଖୁଥିଲି, ଛାଡ଼ିଦେଲି।
ଠିକ୍ ଅଛି, କ'ଣ ଗାଇକି ଶୁଣେଇବ?
ମୁଁ ମରିଯିବି।
ମରିବା କଥା କାହିଁକି କହୁଛ?
ନା, ତମେ ଆମକୁ ଗୀତ ଶୁଣେଇବ ନା, ମୁଁ ମରିଯିବି କ'ଣ କହିଲ? ଇଏ ଗୋଟେ କଥା, ମୁଁ ମରିଯିବି ଏମିତି କହିଦେଉଛ, ତା ପର ଲାଇନ୍ଟା କହୁନ। ମୁଁ ମରିଯିବି ପର ଲାଇନ୍ଟା କ'ଣ ଅଛି?
ମୁଁ ଗାଇକି ଶୁଣେଇଦେବି।
ଏଁ,
ମୁଁ ଗାଇକି ଶୁଣେଇଦେବି।
ଆଚ୍ଛା ହଉ,
ଆଚ୍ଛା ହଉ, ଗାଇକି ଶୁଣା। ସ୍କେଲ୍ ଜାଣିଛ?
ନାଇଁ।
ନାଇଁ,
ଜାଣିନା? ଆଚ୍ଛା, ତମେ ଆରମ୍ଭ କର, ଆମେ ଫଲୋ କରିବା ସ୍କେଲ୍ରେ।
ସାରା ଜୀବନ ମୋ କାନ୍ଦ ଶୁଣିଲ,
ନାରେସନ୍ ଛାଡ଼ିଦିଅ ପୁରା, ଦିଦି ଆରମ୍ଭ କର।
ନାରେସନ ଛାଡ଼ିକି ଗୀତ ଗାଅ।
ଗୀତଟାର ନାରେସନ୍ ଅଛି ପ୍ରଥମରୁ।
ଅଛି? ଆଚ୍ଛା, ଗୀତଟା ନାରେସନ୍ ଅଛି। ଆଚ୍ଛା ହଉ, ଦେଖିବା।
ତୁମ କାନ୍ଦିବା ମୁଁ ଦେଖି ନାହିଁ, ଦାସୀ କି କେବଳ କାନ୍ଦି ମରୁଥିବ, ଦାସୀ କି କେବଳ କାନ୍ଦି ମରୁଥିବ, ପ୍ରଭୁ କି କାନ୍ଦନ୍ତି ନାହିଁ, ପ୍ରଭୁ କି କାନ୍ଦନ୍ତି ନାହିଁ। ଟୋପାଏ ଲୁହ ସେ ଚକାନୟ।
ହଉ ହଉ ହଉ, ଆର ରସ
ଏଇଠି ମ୍ୟୁଜିକ୍ ଡାଇରେକ୍ଟର ବସିଛନ୍ତି, ତମକୁ ଯିଏ ହଉ ହଉ କହିଲେ ନା, ସେ ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ? ଆଙ୍କ ନାଁ କ'ଣ ଜାଣିଛ? କ'ଣ?
Mohammad sir.
ହେଁ,
ମନ୍ମଥ ସାର୍।
Manmath sir.
ଆଉ ଏବେ କ'ଣ? ଆଚ୍ଛା, ତମେ ଗୀତର ମ୍ୟୁଜିକ୍ ଡାଇରେକ୍ଟର, ଗୀତର କିଏ ଲେଖିଛନ୍ତି ଏ ଗୀତ ସବୁ ନିହାତି ମନେ ରଖିବ, ତାହେଲେ ଯାଇକି ଜିନିଷ ତମ ଗୀତ ବହୁତ ବଢ଼ିଆ ଗାଇବ,
ନାଇଁ ନାଇଁ,
Yes ma'am.
ହେଲା?
ଗୀତା ଏଇଟା ବେଳେବେଳେ ମୋ ମନରେ ବହୁତ ଦୁଃଖ ଆସେ। ଟୋଟାଲ ଗୀତ ସବୁ ବାଜୁଥିବ, ସବୁ ଜାଣିଥିବ, ମୁଁ କିଏ ପଚାରିଲେ ମୁଁ ଏ ଗୀତ କିଏ ନା କିଏ ଆମେ ଜାଣିନୁ।
କିନ୍ତୁ ମୋର ପିଲାଦିନୁ ମୋର ଅଭ୍ୟାସ ଥିଲା ଯେ ମୁଁ ଯେତେବେଳେ ଗୀତ କିଏ, ମୁଁ ଖାତାରେ, ମୋର ମନେ ଅଛି, ମୁଁ ଖାତାରେ ଆଗ ଲିରିସିଷ୍ଟଙ୍କ ନାଁ ଲେଖିବି ଆଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ନାଁ ଲେଖିବି ଆଉ କିଏ ଗାଇଛନ୍ତି ନାଁ ଲେଖିବି। ସେତେବେଳେ ତ ମୁଁ ଗୀତ ଗାଉନଥିଲି। ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ଗୀତ ଶୁଣିକିରି, ଅନ୍ୟମାନଙ୍କର ଗୀତ ଶୁଣିକିରି କେବଳ, ମୁଁ କହିଛି ଆଗରୁ ମଧ୍ୟ, ରେଡ଼ିଓ ମାଧ୍ୟମରୁ ଗୀତ ଶୁଣିଥିଲି। ରେଡ଼ିଓରେ କିଏ କିଏ ଗାଉଥିଲେ ତା ନାଁ ଲେଖୁଥିଲି, କିଏ ସ୍ୱର କରିଛନ୍ତି ତାଙ୍କ ନାଁ ଲେଖୁଥିଲି ଖାତାରେ, ଆଉ କିଏ ଲିରିସିଷ୍ଟ ତାଙ୍କ ନାଁ ମଧ୍ୟ ଲେଖୁଥିଲି। ତେଣୁ ଏଗୁଡ଼ିକ ମଧ୍ୟ ନିହାତି ଆବଶ୍ୟକ ତମମାନଙ୍କ ପାଇଁ। ହେଲା।
Yes ma'am.
ଆଉ ସଙ୍ଗୀତ ଭଲକରି ସେ ଅଭ୍ୟାସ କର, ରେଡ଼ି ହୁଅ, ତାପରେ ଏମିତି ଏକ ମଞ୍ଚକୁ ଆଉ ଥରେ ଆସିବ। ହେଲା, ଧନ୍ୟବାଦ, ଯା।
Thank you sir.
ପରବର୍ତ୍ତୀ ପ୍ରତିଭା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ମନାସୋନା, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛ?
ଆଜ୍ଞା।
ଆଚ୍ଛା, ମୋତେ ଦେଖି ଡରି ଯାଇଛ?
ଟିକେ ନର୍ଭସ୍ ଅଛି।
ମୋତେ ଦେଖିକିରି? ମାନେ ଯାହା ଲାଗୁଛି ମୋତେ ନା ଏ 1.5 କିଲୋ ମେକଅପ୍ ପୋଛିକିରି ପ୍ରକୃତ ରୂପ ଦେଖେଇଲେ ହୁଏତ ନର୍ଭସନେସଟା ଯାଇପାରିବ। ଆଚ୍ଛା, ନର୍ଭସ୍ ଯଦି ଲାଗୁଛି ଏଠି ଏକଦମ ରିଲାକ୍ସ କର। ମୁଁ ବିଲକୁଲ ଜଜ୍ କରିବିନି, କାରଣ ମୋ ଗୀତ ଶୁଣିଲେ ତମେ ଭାବିବ ଯେ ତମେ ବହୁତ ଭଲ ଗାଉଛ। ମୁଁ ଯଦି ଗାଇବି ଏଠି କ'ଣ ହେବ ମୁଁ କହିପାରିବିନି, ସେଥିଲାଗି ମୁଁ ଆପଣଙ୍କୁ ବି ରିସ୍କ ଦେବିନି, ଆପଣମାନଙ୍କୁ ବି କିଛି ହଇରାଣ କରିବିନି। ତମେ ଗୀତ ଶିଖ?
ହଁ, ମୁଁ ଶିଖେ, ହେଲେ କେବେ ଷ୍ଟେଜ୍ ପରଫର୍ମାନ୍ସ କରିନି।
ଷ୍ଟେଜ୍ ପରଫର୍ମାନ୍ସ କରିନ?
ମ୍ୟୁଜିକ୍ରେ ବି ଗାଇନି।
ଗୀତ ରିଆଜ କର?
ହଁ, ଏମିତି ଟାଇମ୍ ପାଇଲେ।
ଗୀତ ରିଆଜ କେମିତି କର? ତମ କଥା ତମେ ତ ଏଇଠିକି ଶୁଭୁଛି ଏତେ, ମାନେ ଏ କାନରୁ ସେ କାନରୁ ଶୁଭୁନି। ନୂଆ ବୋହୂ ଆସିକି କଥା ହୁଅନ୍ତି ଯେମିତି, ପୁରା ନୂଆ ବୋହୂଟେ ବସିଛନ୍ତି, ଖାଲି ଡ୍ରେସ୍ ଟିକେ ଅଲଗା ଅଛି। ଆଚ୍ଛା, ତମେ ସବୁବେଳେ ଏମିତି ଧୀରେ ଧୀରେ କଥା ହୁଅ?
ଆଜ୍ଞା ମ୍ୟାମ୍।
କୋଉଠି ଏମାନେ ଥାଆନ୍ତି ମୁଁ ଜାଣିପାରୁନି। ଏତେ ଧୀରେ କଥା ହଉଛ, ଧୀର ସ୍ଥିର, ଏଠୁ ଗଲା ପରେ ଘରେ ପୁରା ଆଉ ମାନୁ ନଥିବ କାହାକୁ ବୋଧେ।
ନାଇଁ, ସେମିତି ନାହିଁ।
ସେମିତି ନାହିଁ?
ନାଇଁ।
ତମେ ପୁରା ଏମିତି ନା? ଆଚ୍ଛା, ଆଜି କୋଉ ଗୀତ ଗାଇବ?
ମୁଁ ତ ଯଶୋଦା।
ଆଚ୍ଛା, ଏକଦମ ରେଡି ହେଇକି ଅଛ?
ଆଜ୍ଞା ମ୍ୟାମ୍।
ଫୁଲ୍ ପ୍ରିପେୟାର?
ଆଜ୍ଞା।
ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍।
କ'ଣ ଗାଇବ?
ମୁଁ ତ ଯଶୋଦା।
ଆଉ କ'ଣ ପ୍ରିପେୟାର ହେଇଛ? ଆମର ଇନଷ୍ଟ୍ରକ୍ସନ୍ ଅଛି ଚାରି ପାଞ୍ଚଟି ଗୀତ ଲେଖେ ପ୍ରିପେୟାର ହେଇକି ଆସିବା ପାଇଁ। ତାକୁ ଏଇ ଗାଇଡ଼ଲାଇନଟାକୁ ନିହାତି ତୁମମାନେ ମାନିବା ଉଚିତ ବେଟା। ଓକେ, ଆଉ କ'ଣ ଜାଣିଛ? ଆଉ କିଛି ଜାଣିଛ?
ମ୍ୟାମ୍, ମୁଁ ମେଡ଼ିକାଲରେ ଥିଲି ତ, ସେଥିପାଇଁ ମୁଁ ଶିଖିପାରିନଥିଲି।
ଆଚ୍ଛା, ତାହେଲେ ତମେ ଯାହା ପ୍ରିପେୟାର ହେଇଛ, କ'ଣ ହେଇଛି ତମର?
କ'ଣ ମେଡ଼ିକାଲ? କ'ଣ ମେଡ଼ିକାଲ?
ଜ୍ୱର ହେଇଥିଲା।
ମାନେ ବର୍ତ୍ତମାନ ଯେଉଁ ସେ ଜ୍ୱର ନୁହେଁ ତ?
ନାଇଁ।
ଯୋଉ ଜ୍ୱରକୁ ଆମେ ଡରୁଛୁ।
ନାଇଁ, ଆଚ୍ଛା।
ନାଇଁ, ନର୍ମାଲି।
ଓକେ, ହଉ, ଗା।
ଆଚ୍ଛା, ଯାହା ପ୍ରିପେୟାର ହେଇଛ ଗାଅ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଆଉ କିଛି ଗୀତ ଜଣା ନାହିଁ ନା ଏଇ ଗୋଟିକ?
ନାଇଁ, ତମେ ଯେତେବେଳେ ଗୀତ ଗାଉଛ, ଯେତେବେଳେ ଆଉ କେତେ ଗୁଡ଼ିଏ ଗୀତ ତ ତମକୁ ଜଣାଥିବ। ତମେ ଚାହିଁଲେ ଗୋଟେ ପଦ ଗାଇକି ମଧ୍ୟ ଆମକୁ ଶୁଣେଇ ପାରିବ।
ଆଜ୍ଞା।
ଗୋଟେ ପଦ ଗାଅ, ଆଉ ଯାହା ଜାଣିଛ ତମେ। ଏମିତି ନୁହେଁ ଯେ ଏଇ ମଞ୍ଚ ପାଇଁ ତମେ ଏଇ ଗୀତଟି ପ୍ରିପେୟାର ହେଇକି ଆସିଥିଲ, କିନ୍ତୁ ଆଗରୁ ତ କିଛି ଗୀତ ଜାଣିଥିବ ନା ନମିତା ମ୍ୟାମଙ୍କର, ଜାଣିନ?
ମାଲୋ ମା ସିଂହବାହିନୀ।
ହଁ, ଗାଅ।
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 ମାଲୋ ମା ସିଂହବାହିନୀ, ମାଲୋ ମା କ୍ଷମାଦାୟିନୀ, ଆସୁନେ ଆସିଛୁ ମା ଦବା ପାଇଁ ଆସରା, ପୁଣ୍ୟ ପସରା ହୋଇ ପାପ ନାଶିନୀ।
ଓକେ। ମନସ୍ୱନା।
ମାଲୋ।
ଟିକେ ସୁସ୍ଥ ହୁଅ, ହେଲା? ମାନସିକ ସ୍ତରରେ ସୁସ୍ଥ ହୁଅ, ଶାରୀରିକ ସ୍ତରରେ ସୁସ୍ଥ ହୁଅ, ଆଉ ସଙ୍ଗୀତକୁ ଟିକେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କର ସଙ୍ଗୀତଟାକୁ। ନେକ୍ସଟ ଟାଇମ୍, ଏବେ ହେଇପାରୁନି।
Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ପ୍ରିୟମ୍ବଦା ବେହେରା, ମୁଁ ଦର୍ଗା ବଜାର କଟକରୁ ଆସିଛି।
ପ୍ରିୟମ୍ବଦା, ଟିକେ ଡରି ଯାଇଛ?
ହଁ।
ଟିକେ ନର୍ଭସ୍ ଲାଗୁଛି? ଗୀତ ଗାଅ?
ହଁ।
ଗୀତ ଶିଖ?
ନା।
କିନ୍ତୁ ଗୀତ ଗାଇବାକୁ ଭଲ ଲାଗେ। ଆଜି କୋଉ ଗୀତ ଗାଇବ?
ଜୀବନର ଶେଷ ବନ୍ଧୁ।
ଏବେ ବି ଡର ହେଉଛି? ବିଲକୁଲ ଡରିବନି, ଫୁଲ୍ କନଫିଡେନ୍ସ ସହିତ ଯାଇକି ଷ୍ଟେଜ୍ରେ ଗାଇବ ଆଣ୍ଡ ଯେମିତି ଚେଷ୍ଟା କରିବ ତମକୁ ମେଗା ଅଡ଼ିସନ୍ ଟିକେଟ୍ ମିଳୁ। Okay, all the very best.
Ma'am ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ଆଉ କ'ଣ ଗୀତ ଅଛି?
ଆଉ କିଛି କରିବି।
ଗୋଟିଏ ଗୀତ ଶିଖିକି ଆସିଛ? କାହିଁ, ଅନେକ ଗୀତ କୁହା ହେଇଥିଲା, ତିନି ଚାରିଟା ପାଞ୍ଚଟା ଗୀତ ଶିଖିକି ଆସିବା ପାଇଁ କୁହା ହେଇଥିଲା, କୁହା ହେଇନି?
ହଁ।
ଆଉ ତମେ କାହିଁ ଗୋଟିଏ ଗୀତ ଶିଖିକି ଆସିଲ?
ଭୁଲିଗଲ?
ହଁ।
ହଁ।
ସ୍କେଲ୍ ଜାଣିଛ? ଗୀତର ସ୍କେଲ୍ ଜାଣିଛ?
ସ୍କେଲ୍ ନା।
ଜାଣିନ? ହଉ, ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଅନ୍ତରା ଗାଅ।
ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ
ପ୍ରିୟମ୍ବଦା ବେହେରା।
ଆଚ୍ଛା ପ୍ରିୟମ୍ବଦା, ପ୍ରିୟମ୍ବଦା, ତମେ କେମିତି ଗୀତ କେମିତି ଶିଖିଲ?
ନୀଳ। ଆଜ୍ଞା।
କେମିତି ତମେ କେମିତି ଏତିକି ଯେତିକି ଗାଉଛ, ତମେ କେମିତି ସେତିକି ଶିଖିଲ?
ମୁଁ ନିଜେ ମୋବାଇଲରୁ ଶିଖିଲି।
ମୋବାଇଲ ଶିଖ।
ମୋବାଇଲରୁ ନିଜେ ଶିଖିଲ ନାଇଁ?
ଡିଜିଟାଲ ଅଡ଼ିସନର ପିଲା ଡିଜିଟାଲ ତ ଶିଖିବେ ନା।
ଆଚ୍ଛା, ମୋବାଇଲରୁ ଶିଖିଲ। କେମିତି ଗୀତ ରେକର୍ଡ଼ିଂ କରିକି ଆମ ଚ୍ୟାନେଲକୁ ପଠେଇଲ?
ରେକର୍ଡ଼ିଂ କରିନି।
ଆଉ ଗାଇଲ କେମିତି ପଠେଇଲ ଏଠିକି?
ମୋବାଇଲରେ
ମୁଁ ଜାଣିନି କେମିତି ଡିଜିଟାଲର, ମୁଁ ଡିଜିଟାଲ ଯୁଗର ଝିଅ ନୁହଁ ତ। ମୁଁ ତମେ ଡିଜିଟାଲ ଯୁଗର, ତେଣୁ ତମେ କୁହ ମୋତେ କେମିତି ରେକର୍ଡ଼ିଂ କରିକି ପଠେଇଲ?
ହ୍ୱାଟ୍ସଆପ୍ରେ ପଠେଇଥିଲ?
ହ୍ୱାଟ୍ସଆପ୍ରେ ପଠେଇଲ ତମେ ନା ବାପା କିଏ ପଠେଇଛନ୍ତି?
ହଁ, ମାମା ପଠେଇଦେଲେ।
ହଁ, ସେଇଟା କହୁନ। ମୁଁ ଆଉ କାହିଁ ତମକୁ ପଚାରନ୍ତି ଯେ ମାମାକୁ ପଚାରିବି କେମିତି ଗାଇକି ପଠେଇଲେ। ତମେ ଗାଇଲ, ମାମା ରେକର୍ଡ଼ିଂ କଲେ, ପଠେଇଲେ, ହେ ନା? ତମେ ତ ଆଉ କିଛି ଗୀତ ଶୁଣିଥିବ ନା, ଏଇ ଗୋଟିଏ ଗୀତ ଖାଲି ସବୁବେଳେ ଶୁଣୁଥିଲ?
ହଁ।
ନମିତା ମ୍ୟାମଙ୍କର କ'ଣ ଆଉ କିଛି ଗୀତ ତମେ ଶୁଣିନ?
ହଁ।
କ'ଣ ଗୀତ ଶୁଣିଛ ଟିକେ ଆମକୁ ଗାଇକି
ଶୁଣିଛ?
କହନା ଏ ଫୁଲ କହନା।
ଶୁଣ।
ନା ନା,
ନାଇଁ, ଆମର ଖାଲି ଭଜନ ହେଉଛି ନା, ଏଇଟା ଆମର ଆଧୁନିକ ଗୀତ ଏଠି ହବନି ମାମା, ଏଇଟା କେବଳ ଭଜନ ହବ।
ଖାଲି ଭଜନ।
ତମେ ଆଉ କ'ଣ ଭଜନ ଜାଣିଛ?
କ'ଣ ଭଜନ ଆଉ ଅଛି?
ଟିକେ ମାମା ସେଇଠି ବସିଛନ୍ତି, ତାଙ୍କୁ ପଚାରିଦେଲ, ମାମା ମୁଁ ଆଉ କିଛି ଭଜନ ଜାଣିଛି କି? ଡାକ ମାମାଙ୍କୁ, ସେଇଠୁ ଡାକ।
ମାମା।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ହଁ ନମସ୍କାର। ସିଏ କ'ଣ ଆଉ କିଛି ଗୀତ ଜାଣିନି?
ନମସ୍କାର।
ହଁ, ଜାଣିଛି।
ତାକୁ କହିଦେଲେ ଆପଣ ଟିକେ ସେଠୁ ଥାଇକି କେଉଁ ଗୀତଟା ଜାଣିଛି ଟିକେ ମନେ ପକେଇ ଦିଅନ୍ତୁ ଆମକୁ।
ମନେ ପକେଇ ଦିଅନ୍ତୁ।
ଆଉ ଟିକେ ଡାଉଟ୍ ଅଛି, ଆଉ ଟିକେ ଗୋଟେ ପଦ ଗାଇକି ଶୁଣେଇ ଦେବ ଟିକେ।
ନିଶୁ, ଆଉ ଗୋଟେ ଗୀତ ଗା, ଯୋଉଟା ଏବେ ଗାଉଥିଲୁ।
ଜଗନ୍ନାଥ ଓ।
ନାଇଁ, ତୁ ମୋ ଯଶୋଦା।
ସେଇଟା ଆସିବନି।
ବଢ଼ିଆ ଲାଗୁଛି ମା ଆଉ ଝିଅଙ୍କର ଇଣ୍ଟରାକ୍ସନ୍ ଆମକୁ।
ଆଉ କ'ଣ ପ୍ରିୟମ୍ବଦା?
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ।
ହଉ, ଗା।
ହଁ, ଗାଇଲେ ଦେଖିବା ସେଇଟା।
ହଁ, ଗା।
ଗା।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳକପଟରେ ଦୋଳି ଖେଳନ୍ତି।
ହଉ ପ୍ରିୟମ୍ବଦା, ତମର ବର୍ନ କ୍ୱାଲିଟି ଏଇଟା, କିନ୍ତୁ ତମକୁ ମାନେ ଏଇଟା ତମର କ'ଣ, ଏଇଟା ତମ ପ୍ରାରବ୍ଧ, ଏଇଟା ତମକୁ ଭଗବାନ ଦେଇଛନ୍ତି ଏ ଜିନିଷଟା।
ହଁ,
ତମକୁ ଚେଷ୍ଟା କରିବାକୁ ପଡ଼ିବ କିନ୍ତୁ ବହୁତ। ମୁଁ ଏଇଟା ଧରିଛି, ଏଇଟା ଧରିବି କି ରଖିବି ଡିସାଇଡ଼୍ କରିପାରୁନି, କିନ୍ତୁ ଧରିବି ଆଉ ତମକୁ ଡାକିବି। ଆସ ନିଅ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଏଠି ମଧ୍ୟ ତାଙ୍କ ମା ବସିଛନ୍ତି, ତାଙ୍କୁ ମଧ୍ୟ ଆମେ କହିବୁ ଯେ ନିହାତି ଝିଅକୁ ପଢ଼ା ସହିତ ଗୀତ ମଧ୍ୟ ଶିଖାନ୍ତୁ। ତା କାରଣ ଭଗବାନ ତାକୁ ଦେଇଛନ୍ତି, ଗଳା ଦେଇଛନ୍ତି, ବହୁତ ବଢ଼ିଆ ଗାଉଛି। ସେଇ କେବଳ ଭଲ ଗାଉଛି ବୋଲି ଆମେ ତାଙ୍କୁ ନେଇଛୁ, କିନ୍ତୁ ଯେତେ ଭଗବାନ କଳା ଦେଲେ ବି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମକୁ ରିଆଜ କରିବାକୁ ପଡ଼ିବ, ଆମକୁ ବହୁତ ମାଜିବାକୁ ପଡ଼ିବ ଆମ ଗଳାକୁ।
ତେଣୁ ସେଇଟା ତାର କମି ରହୁଛି, ତାକୁ ଆପଣ ଯଥା ଶିକ୍ଷା ଦିଅନ୍ତୁ, ହେଲେ ବହୁତ ଭଲ।
ଅଧିକ
ଅଧିକା ସଂଖ୍ୟାରେ ଗୀତ ମଧ୍ୟ ପ୍ରସ୍ତୁତ କରିବେ।
5-6ଟି ଗୀତ ଆପଣଙ୍କୁ ମାନେ ରେଡି କରି ତାକୁ ସେକେଣ୍ଡ ରାଉଣ୍ଡରେ ଛାଡ଼ିବାକୁ ପଡ଼ିବ। ଓକେ? ଓକେ।
ଧନ୍ୟବାଦ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
Priyambada, congratulations.
Thank you.
ଏବେ ତମେ ଜୋରେ ହସି ପାରିବ, ଆଉ ଡର ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଝିଅର ଏତେ ପ୍ରଥମ ପାହାଚ ଝିଅ ଚଢ଼ି ସାରିଛି?
ମୋତେ ବହୁତ ଖୁସି ଲାଗୁଛି।
ତାହେଲେ
ଟିକେ ନର୍ଭସ୍ ମୋତେ ବି ଲାଗୁଛି।
ମା ଝିଅ ଦୁଇ ଜଣ ନର୍ଭସ୍ ହେଇଛନ୍ତି, କିନ୍ତୁ ନର୍ଭସ୍ ସତ୍ତ୍ୱେ ଆପଣମାନେ ତା ସହିତ ଆପଣ ବି ଯାଉଛନ୍ତି, ଆଉ ଗୋଟେ ପାହାଚ ଚଢ଼ିଛନ୍ତି।
ବହୁତ ଖୁସି ଲାଗୁଛି।
ତାହେଲେ ଆଗକୁ କେମିତି ସେ ଆଉ ପାହାଚ ଚଢ଼ିକି ଯିବ, ସେ ମୁକୁଟ ଯାଏ ପହଞ୍ଚିବ, ଦାୟିତ୍ୱ ଆପଣ ନିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ମେଗା ଅଡ଼ିସନରେ। ସେ ପର୍ଯ୍ୟନ୍ତ ଦୁଇ ଜଣ ଖୁସି କରନ୍ତୁ, ଖୁସିରେ ରୁହନ୍ତୁ। ତମେ ଟିକେ ହସିବା ଶିଖିକି ଆସିବ next time, please. All the very best.
Thank you.
ଆଚ୍ଛା, ଆପଣ କେମିତି ଜାଣିଲେ ପ୍ରଥମେ କି ସିଦ୍ଧାର୍ଥ ଟିଭିର ସିଙ୍ଗିଂ ରିଆଲିଟି ଶୋ ଆସୁଛି?
ମୁଁ ଫେସବୁକ୍ରେ ଫାର୍ଷ୍ଟ ଦେଖିଥିଲି, ତାପରେ ୟୁଟ୍ୟୁବରେ ଦେଖିଲି, ତାପରେ ଚ୍ୟାନେଲଟାକୁ ବି ସର୍ଚ୍ଚ ବି କଲି।
ଆଚ୍ଛା, ଫେସବୁକ୍ରେ ଦେଖିଲେ ଆଗେ, ତାପରେ ୟୁଟ୍ୟୁବରୁ କନଫର୍ମ କଲେ, ତାପରେ ଚ୍ୟାନେଲରୁ ବି ଦେଖିଲେ, ଚ୍ୟାନେଲ୍ ସର୍ଚ୍ଚ କରି ପାଇଲେ। ଆଚ୍ଛା, ଯେତେବେଳେ ଜାଣିଲେ କି ଏମିତି ଏକ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଏତେ ସବୁ ମାନେ ବର୍ଷେ ହେଲା ଆମେ ସମସ୍ତେ ଘରେ ରହିଯାଇଛେ, କିଛି ପ୍ଲାଟଫର୍ମ ମିଳୁନଥିଲା, ଆଣ୍ଡ ଫାଇନାଲି ସିଦ୍ଧାର୍ଥ ଟିଭି ଗୋଟେ ପ୍ଲାଟଫର୍ମ ଦେଲା, ଏତେ ବଡ଼ ମଞ୍ଚ ଦେଉଛି, ଆପଣଙ୍କ ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ଫାର୍ଷ୍ଟ ତ ବହୁତ ଖୁସି ହେଇଯାଇଥିଲି। ତାପରେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ନାଁରେ ଗୋଟେ ଶୋ ବାହାରୁଛି, ତ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କରନ୍ତି?
ବହୁତ।
ବହୁତ। ଆରେ ବାह, ଯଦି ଆଜି ହଠାତ୍ ଦେଖିବେ ଯେ କି ଆପଣଙ୍କ ସାମ୍ନାରେ ନମିତା ଅଗ୍ରୱାଲ ବସିଛନ୍ତି?
ଟୋଟାଲି ଫିଦା।
ଟୋଟାଲି ଫିଦା ହେଇଯିବେ। ଗୀତ ଗାଇପାରିବେ ନା ନାହିଁ? ଗୀତ ଗାଇପାରିବେ ତ? ତେବେ ମୁଁ ଆଶା କରିବି କି ଆପଣ ଆଜି ବହୁତ ଭଲ ଗୀତ ଗାଆନ୍ତୁ, ଆପଣଙ୍କୁ mega Audition ticket Milu, and କିଏ ଜାଣେ ଭବିଷ୍ୟତରେ ଆପଣ ଦିନେ ଏମିତି ବି ଦିନ ଆସିପାରେ ନମିତା ମ୍ୟାଡ଼ାମଙ୍କ ସାମ୍ନାରେ ଗୀତ ଗାଇପାରନ୍ତି।
Thank you. Thank you, Thank you.
All the very best.
Ma'am Namaste, sir ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ତମ ନାଁ?
ପୂଜାରିଣୀ ବିଶ୍ୱାସ।
ପୂଜାରିଣୀ, କୋଉଠୁ ଆସିଛ ମା?
ଜଗତସିଂହପୁରରୁ।
ତ ଶିଖୁଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
+2 ଫାର୍ଷ୍ଟ ଇୟର।
କ'ଣ ଗାଇକି ଶୁଣେଇବ ଆମକୁ?
ମୋତେ ଚନ୍ଦନ ପାଣିରେ ଗାଧେଇ ଦେ।
ଆରେ ବାह, ଗା।
ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି।
ଆଚ୍ଛା, ଆଉ କିଛି ଜାଣିଛ?
ସଜେଇବୁ ନାହିଁ ବଉଳମାଳ।
ଗାଇଲ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଙ୍ଗାର।
ଆଚ୍ଛା।
ପୂଜାରିଣୀ।
ଆଚ୍ଛା।
ପୂଜାରିଣୀ, ତମକୁ ଆଉ ଟିକେ ବହୁତ ପ୍ରାକ୍ଟିସ୍ କରିକି କରିବାକୁ।
ତାପରେ ତାର ଗୀତର ମାନେ ସବୁ କାନ୍ଦିଲା ଭଳିଆ କାହିଁକି ଗାଉଛ? ମାନେ ଗୀତଟା ଆମେ ଭଜନ ଠାକୁରଙ୍କ ପାଖକୁ ଯାଉଛନ୍ତି, ମୋତେ କଳସୀ କାନ୍ଦିଲା ଭଳିଆ କାହିଁକି ଗାଉଛ? ଦୁଇଟା ଗୀତ ତୁମେ ସେଇଭଳିଆ ସବୁ ଦୁଃଖରେ ଗାଉଛ। ନିହାତି ଆମେ ଆଶା ରଖିଥିଲୁ।
ନା, ଏଇଟା ଭଲ କି ପ୍ରାକ୍ଟିସ୍ କଲେ ନା ଏସବୁ ଜିନିଷ ଯିବ। ତମେ ନିଜେ ତମ ଭଏସକୁ ନିଜେ ଗାଇକିରି ନିଜେ ଜଜ୍ କରିବା ଶିଖ, ହେଲା? ନିଜେ ଗାଇବ, ନିଜ ଗୀତ ନିଜେ ରେକର୍ଡ କରିବ, ତମେ ଜାଣିପାରିବ ତମ ଭଏସ୍ କେମିତି ଶୁଭୁଛି, ତମ ଆଉଟପୁଟ୍, ତମ ଗାଇବା ଷ୍ଟାଇଲଟା କେମିତି ଲାଗୁଛି ତମକୁ। ତମେ ନିଜେ ତମ ନିଜକୁ ଜଜ୍ କରିପାରିବ।
Yes ma'am.
Okay, all the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ କିଏ?
ହାଏ, ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଅଛି ଦେବସ୍ମିତା ଆଚାର୍ଯ୍ୟ ଆଣ୍ଡ ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛ?
ୟେସ୍।
ଜଗନ୍ନାଥ ଧାମରୁ ଆସିଛ, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଥିବ ତାହେଲେ।
ନିଶ୍ଚିତ।
ନିଶ୍ଚିତ। ଆଚ୍ଛା, ତମେ ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣ, ତାଙ୍କ ଗୀତ ଫଲୋ କର?
ୟେସ୍ ମ୍ୟାମ୍, ମୁଁ ମାନେ ଛୋଟବେଳୁ ମ୍ୟାମ୍ଙ୍କ ଗୀତ ଶୁଣି ଶୁଣିକି ହିଁ ଶିଖିଛି ଆଣ୍ଡ ମୋର ସ୍କୁଲରେ ଯେବେ ବି ଯେତେ କମ୍ପିଟିସନ୍ସ ହେଇଛି, ମୁଁ ମ୍ୟାମ୍ଙ୍କର ସବୁ ଗୀତ ଗାଇକି କିଛି ନା କିଛି ପୋଜିସନ୍ ନିଶ୍ଚିତ ପାଇଛି। ଆଣ୍ଡ ମୋ ମାମା ବି ମ୍ୟାମ୍ଙ୍କର ଯେତେ ସବୁ ଗୀତ ଶୁଣିବାକୁ, ମୋ କଣ୍ଠରେ ଶୁଣିବାକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ମ୍ୟାଡ଼ାମଙ୍କ ସବୁ ଗୀତ ତମ ମାମା ତମ କଣ୍ଠରୁ ଶୁଣିବାକୁ ଭଲ ପାଆନ୍ତି।
ମ୍ୟାମ୍ ତ ବହୁତ ସାରା ଗୀତ ଗାଇଛନ୍ତି ନମିତା ମ୍ୟାମ୍, ତ କିଛିଟା ଗୀତ, ମୁଁ ସବୁ ଗୀତ ତ ଜାଣିନି, ବଟ୍ କିଛିଟା ଲୋକପ୍ରିୟ ଗୀତ ତାଙ୍କର ଜାଣିଛି।
ଆଚ୍ଛା, ତା ମାନେ ଘରେ ମା ଝିଅ ମିଶିକି ନମିତା ମ୍ୟାଡ଼ାମକୁ ବହୁତ ଆଇଡଲାଇଜ୍ କର, ବହୁତ ବଡ଼ ଫ୍ୟାନ୍।
Yes ma'am.
And ଭାବ, ଆଜି ତମେ ଫାଇନାଲି ଆସି ଏମିତି ଏକ ମଞ୍ଚ ତମକୁ ସିଦ୍ଧାର୍ଥ ଟିଭି ଦେଇଛି, ଯୋଉଠି ନିଜ ଆଇଡଲଙ୍କ ସାମ୍ନାରେ ଗାଇବା ମୌକା ମିଳିବ।
ୟେସ୍ ମ୍ୟାମ୍, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା।
ତାହେଲେ ଏଇ ଯେଉଁ ଅପରଚ୍ୟୁନିଟି ତମକୁ ମିଳିଛି, ୟାକୁ ବିଲକୁଲ ବି ହାତ ଛଡ଼ା ତ କରିହେବନି।
କେବେ ବି ନୁହଁ, because of ଏଇଟା ମୋର first TV audition.
First TV audition.
Yes.
ଏଇଟା ମୋର ଫର୍ଷ୍ଟ ଟିଭି ଅଡ଼ିସନ୍। ମୁଁ ଘରେ ବହୁତ ଜିଦ୍ଦି କରିଛି, ମାମା ପ୍ଲିଜ୍ ମୋତେ ନେଇକି ଯାଅ। ମୋର ଆଇଡ଼ଲ୍ ମ୍ୟାମ୍ ହେଉଛନ୍ତି ନମିତା ମ୍ୟାମ୍। ସୋ ବହୁତ ଜିଦ୍ଦି କଲା ପରେ ହିଁ ଆସିଛି, ତ ନିଶ୍ଚିତ ଏଇ ମୌକା ମୋ ହାତରୁ କେବେ ଛଡ଼ା କରିବିନି।
ଅଫକୋର୍ସ, ଯେତେବେଳେ ଘରେ ଏତେ ଫାଇଟ୍ କରିକି ଆସିଛ, ତ ଏଠି ଗୋଟେ ଫାଇନାଲ୍ ଫାଇଟ୍ ଦରକାର ଷ୍ଟେଜ୍ ଉପରେ।
ୟେସ୍।
ତମ ସୁର ଲୟ ତାଲ ସହିତ ଫାଇଟ୍ କର, ଏକଦମ କନଫିଡେନ୍ସ ସହିତ ଗୀତ ଗାଅ। ଆଣ୍ଡ ମୁଁ ଚାହିଁବି ଏବଂ ଆଶା କରିବି କି ତମକୁ ସେ ମୌକା ମିଳୁ, ତମେ ନିଜ ଆଇଡଲଙ୍କ ସାମ୍ନାରେ ମଧ୍ୟ ଗୀତ ଗାଅ। ସୋ ମେଗା ଅଡ଼ିସନକୁ ଯିବା ପାଇଁ ଫୁଲ୍ ପ୍ରିପେୟାର ହେଇକି ଯିବ ଷ୍ଟେଜକୁ।
Yes ma'am.
Okay, all the very best.
Yes ଦିଦି, yes. Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ପ୍ରଣାମ, ଜୟ ଜଗନ୍ନାଥ। କ'ଣ ଗାଇକି ଶୁଣେଇବ ଆମକୁ?
ହେ ସାକାର ବ୍ରହ୍ମ।
ହେ ସାକାର ବ୍ରହ୍ମ ଗା।
ହେ ସାକାର ବ୍ରହ୍ମ,
क्या बात!
ତୁମକୁ କୋଟି ପ୍ରଣାମ।
आहा हा हा हा,
ହେ
ଆହା
क्या बात है!
ସାକାର ବ୍ରହ୍ମ,
ओहो हो,
ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ।
आहा हा,
ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ।
ଆହା,
ପୁରୁଷୋତ୍ତମ ହେ ସାକାର ବ୍ରହ୍ମ,
क्या बात है बेटा! ओहो,
ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଅନ୍ତରା ଶୁଣିବି।
ବହୁତ ବଢ଼ିଆ। ନିହାତି ଅନ୍ତରା ଆମେ ଶୁଣିବୁ, ଯେଉଁଠି ଭଲ ଗାଉଛନ୍ତି।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର।
ଆହା, ହଉ, क्या बात है!
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର।
ଆହା ହା,
ଦାରୁକୁ ଆଧାର କରି ଅଦ୍ଭୁତ ମୂରତି ଧରି, ଦାରୁକୁ ଆଧାର କରି।
ଦେବସ୍ମିତା, ମୁଁ ଆଉ ଜମା ଶୁଣିବିନି, ତମକୁ ହଇରାଣ କରିବିନି। ମୋର ଆଶା ରହିଲା ନେକ୍ସଟ ରାଉଣ୍ଡ ତମେ ଆହୁରି ବଢ଼ିଆ କରି ଗାଇକି ଶୁଣିବ। ଜଲ୍ଦି ଦୌଡ଼ିକି ଆସ।
ଧନ୍ୟବାଦ ମ୍ୟାମ୍।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ଦେବସ୍ମିତାର ଗାଇବା ଷ୍ଟାଇଲ୍ ଠିକ୍ ଲାଗିଲା।
ହଁ
ହଁ,
ଆଉ ଗୋଟେ ତାର ଗେସ୍ଚର ଦେଖିଲେ କି ଆଙ୍ଗୁଠିର, ମାନେ ସେ ଯେଉଁ କମ୍ବିନେସନ୍, ଅନ୍ତରାର ଯେଉଁ କମ୍ବିନେସନ୍ ଅଛି, ସେ
ହଁ ହଁ,
କରୁଛି ତ, ଯୁଆଡ଼େ ଯା ଭଏସ ଯାଉଛି ଆଙ୍ଗୁଠି ସିଆଡ଼େ
ସେଠି
ଆଙ୍ଗୁଠି
ଯାଉଛି
ସେ ନୋଟ୍ ଗୁଡ଼ାକ ସେ କାଲକୁଲେଟ୍ କରୁଛି ଆଙ୍ଗୁଠିରେ, ସେଟା ଗୋଟେ ଭଲ ଲାଗିଲା।
ଆଙ୍ଗୁଠି ଦେରେ। ସେଇଟା ଗୋଟେ ଗୁଡ୍ କ୍ୱାଲିଟି ତାର।
ହଁ, ନିହାତି ଏଭଳିଆ
ହଁ,
ନିଶ୍ଚିତ ଭାବେ
ଗୀତକୁ ଆଟେମ୍ପ ନେଉଛନ୍ତି ମାନେ ନିହାତି ସେଇଭଳିଆ ସିଙ୍ଗର ନେବା।
ଅଛନ୍ତି
ଭଲ
ହଁ
ପିଲାମାନେ ଅଛନ୍ତି ଯେ ମୁଁ କହିଲି ପରା, ଯେଉଁମାନେ ଭଲ କି ପ୍ରାକ୍ଟିସ୍ କରୁଛନ୍ତି ସେମାନେ
ଅଛି।
ଆଜ୍ଞା।
ନିଶ୍ଚିତ ଆଗକୁ ଯିବେ ନା, ନିଶ୍ଚିତ ଯିବେ।
ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା, ତମେ ପ୍ରଥମେ ଜାଣିଲ କେମିତି ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି?
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖୁଥିଲି ମୁଁ ବି ନମିତା ଅଗ୍ରୱାଲ୍ ହେବି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା କି ଏମିତି ଗୋଟେ ଶୋ ବି ଆସିଛି। ତ ଏଥିରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଖୁସି କରୁଛି।
ଆଚ୍ଛା, ତାମାନେ ତମେ ୟୁଟ୍ୟୁବରୁ ଜାଣିଲ ଆଣ୍ଡ ନିଜକୁ ବହୁତ ଲକି ଭାବୁଛ, ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା। ଗୀତ ଶିଖ?
ଆଜ୍ଞା।
ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ତୋର ଆଖିର ଅଞ୍ଜନ।
ଆଚ୍ଛା, ଏ ଗୀତକୁ ଘରେ କେତେ ଥର ଗାଇଛ?
ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଗାଇଛି।
ମାନେ ଘର ଲୋକ ଚିଡ଼ି ଯାଇଛନ୍ତି ସେ ପର୍ଯ୍ୟନ୍ତ ଗାଇଛ ନା ଏପର୍ଯ୍ୟନ୍ତ ଚିଡ଼ି ନାହାନ୍ତି?
ହଁ, କହିଥିଲେ।
କହିଥିଲେ। ଆଚ୍ଛା, ତମକୁ ମୋ ତରଫରୁ ଅଲ୍ the very best. ଏକଦମ କନଫିଡେଣ୍ଟଲି ଗାଇବ। Okay, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ଓମ୍ ସ୍ମିତା ବଳ।
କେଉଁଠୁ ଆସିଛ?
ଭୁବନେଶ୍ୱର।
ଗୀତ ଶିଖୁଛ?
ଆଜ୍ଞା।
ଓକେ, କ'ଣ ଗାଇବ ଆଜି?
ତୁ ପରା ମୋ ଆଖିର ଅଞ୍ଜନ।
ସ୍କେଲ୍ ଜାଣିଛ?
ନା।
ନା?
ହଉ, ଗା।
ଗା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ।
ଆଚ୍ଛା, ଆଉ ଗୋଟେ କ'ଣ ଗୀତ?
ଆଚ୍ଛା, ଓକେ।
ଆଉ ଗୋଟେ କ'ଣ ଗୀତ?
ହଉ ସେ ଦୁବ ହଉ ସେ ଦାରୁ।
ଗାଇଲ ସେଟା?
ଗାଅ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳାଞ୍ଚଳିଆ ହୋ, ସୁନ୍ଦର ମୋ ନୀଳାଞ୍ଚଳିଆ। ସେ ମୋର ହୀରା, ସେ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳାଞ୍ଚଳିଆ।
ଗୀତର ଓମ୍ ସ୍ମିତା, ଗୀତ ଯାହା କମ୍ପୋଜ ହେଇଛି, ଗୀତ ଗୋଟେ ସ୍ୱରରେ ବନ୍ଧା ହେଇଛି ନା, ସେ ସ୍ୱର ତମେ ଠିକ୍ ସେ ଗାଉନ, ସେଟା ତମେ ତମ ଲାଇନରେ କରିଦେଉଛ, ତମେ ତମ ନିଜରୁ ନିଜ ଆଡ଼ୁ କରିଦେଉଛ ସେ ସ୍ୱର।
ଓକେ ଓକେ ଓକେ।
ତାପରେ ସ୍ୱରଟା ଯେଉଁ ବସିବା କଥା, ସଙ୍ଗୀତରେ ସ୍ୱର ନ ବସିଲେ ଶୁଣିବାକୁ ଭଲ ଲାଗିବନି କି ତୁମକୁ ଗାୟିକା ହିସାବରେ ଆଉ ଆଗକୁ ଯିବାକୁ ସୁଯୋଗ ମିଳିବନି। ତମେ ଗୀତ ଶିଖୁଛ, ବହୁତ ଭଲ କଥା, ଏବଂ ଏମିତି ଏକ ପ୍ରତିଯୋଗିତାକୁ ଆସିଛ, ଓଡ଼ିଶାର ଭଜନ ଶୈଳୀକୁ ତମେ ଗ୍ରହଣ କରୁଛ ଏବଂ ତା ଦେହରେ ତମେ ପ୍ରୋତ୍ସାହିତ ହେଉଛ, ଏହା ମଧ୍ୟ ବହୁତ ଭଲ କଥା। ଆଗକୁ ସଙ୍ଗୀତ ଶିଖିବା ଜାରି ରହୁ ଏବଂ ନେକ୍ସଟ ସିଜନରେ ଗୋଟେ ବଢ଼ିଆ ଆସିକିରି ଏଠି ଅଡ଼ିସନ୍ ଦେବ, ଆମକୁ ଖୁସି କରିଦେବ ନେକ୍ସଟ ସିଜନରେ। Thank you.
ଆଜ୍ଞା।
ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ଯାହା ଖୁସି ଲାଗୁଛି ଆସୁଛନ୍ତି ଏମିତି ରିଆଲିଟି ଶୋ ପାଇଁ,
ହଁ
ଆଟେମ୍ପ୍ଟ ତ ନେଉଛନ୍ତି ଗୋଟେ, ମାନେ ଶିଖୁଛନ୍ତି।
ଆଟେମ୍ପ୍ଟ ନେଉଛନ୍ତି, ଅଛି ପାର୍ଟସ୍। ଏଇ ଯେଉଁ ଝିଅଟି ଗଲା,
ଆଜିକାଲି ଯେଉଁ ୟୁଟ୍ୟୁବରେ ବାହାରି ଯାଉଛି ଗୀତ,
ହଁ
ଏ ଯେଉଁ
ମାନେ ଶୁଣିବାକୁ ଶୁଣିକିରି କରୁଛନ୍ତି, ଯେଉଁଟାକି ଆମ ପାଇଁ ସୁଯୋଗ ନଥିଲା।
ନାଇଁ, କିନ୍ତୁ ୟାର କିଛି ୟାର ଅଛି ବ୍ରେନ୍ରେ, ଦିମାଗରେ ସଙ୍ଗୀତଟା ଅଛି, କିନ୍ତୁ ପ୍ରପରଲି ଟ୍ରେନିଂଟା,
ହଁ
ଗାଇଡେନ୍ସ ପାଇନି।
ଗାଇଡାନ୍ସ ନାଇଁ, ଗାଇଡାନ୍ସ ବି ପାଉଥିବ, ଆସିନି ତାର ଯେଉଁ ଭିତରକୁ ଆସିବା କଥା ଆସିନି, ଆଉ ଟିକେ ଟାଇମ୍ ଲାଗିବ। କାହାର ଶୁଣ, ଇନବର୍ନ ଯେଉଁମାନେ ତାଙ୍କ ପାଖକୁ ହଠାତ୍ ଆସିଯାଏ, କିଛି ଅନେକ କଳାକାର ବି ଅଛନ୍ତି, ଈଶ୍ୱର ଦତ୍ତ ଜିନିଷ ଆସିଯାଏ, ଆଉ କିଛି ଲୋକଙ୍କୁ ୱାର୍କଆଉଟ୍ କରିକିରି ପ୍ରାପ୍ତି ହୁଏ।
ସେ ତ ଈଶ୍ୱର ଦତ୍ତ ଜିନିଷ, ସେ ଭଗବାନ ଦେଇ ଦେଇଥାନ୍ତି।
ତ ୟାକୁ ଇଏ ୱାର୍କଆଉଟ୍ କଲେ ଆଗକୁ
ହଁ,
କରିବା ୱାର୍କଆଉଟ୍ କଲେ ଆର ବଢ଼ିବ ନିଶ୍ଚିତ।
ବଢ଼ିପାରିବ, ନିଶ୍ଚିତ ବଢ଼ିପାରିବ।
ନିହାତି।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଗାୟତ୍ରୀ, ଗୀତ ଶିଖ। ମୋ ଉପରେ ବହୁତ ରାଗ ଅଛି ନା?
ନା ନା
ଏତେ ସମୟ ଅପେକ୍ଷା କରେଇଛ, ମୁଁ ସେଥିଲାଗି ରାଗିକି ପୁରା ରହିବି।
ନା ନା,
ରାଗ ନାହିଁ? ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ଖାଲି ଗୀତ।
ଖାଲି ଗୀତ ଭଲ ଲାଗେ। ସକାଳେ ଗୀତ, ଖରାବେଳେ ଗୀତ, ରାତିରେ ଗୀତ, ଖାଲି ଗୀତ। ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣ। ସବୁଠୁ ପ୍ରିୟ ଗୀତ ତୁମର କୋଉଟା ନମିତା ମ୍ୟାଡ଼ାମ ଗାଇଥିବା?
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ହାୟରେ ମୋର କଳା କାଞ୍ଚନ।
କେତେଥର ଘରେ ରିହର୍ସ କରିଛ?
ତିନି ଚାରି ଥର।
3-4 ଥର କରିକି ଆସିଛି। ଦେଖିବା ରିଜଲ୍ଟ କ'ଣ ହବ। ତାହେଲେ 3-4 ଥର ମୁଁ ଭାବୁଛି ଯେଉଁ ରିଜଲ୍ଟ ଆସିବ ତା ପାଇଁ ତମେ ପ୍ରିପେୟାର ଅଛ। ମୋ ତରଫରୁ ଅଲ୍ the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଗାୟତ୍ରୀ ସାହୁ,
ଗାୟତ୍ରୀ, କେଉଁଠୁ ଆସିଛ ମା?
ଭଦ୍ରକ।
ପାଠ ପଢ଼ୁଛ? କେଉଁ କ୍ଲାସ୍ରେ?
9।
ଗୀତ ଶିଖୁଛ ମାମା?
ନା।
ଗୀତ ଶିଖୁନ? ଗୀତ ଏମିତି ଗାଅ ତମେ ନା? କ'ଣ ଗାଇକି ଶୁଣେଇବ?
ହାୟରେ ମୋର କଳା କାଞ୍ଚନ।
ହାୟରେ ମୋର କଳା କାଞ୍ଚନ, ହଁ ଗାଅ।
ତୁ ପରା ମୋ ଆଖିର ଆଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଆଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ଅନ୍ତରା ଗାଇଲ।
ଅନ୍ତରା ଗାଅ।
ମୋ ମାଟି ଘାଟ ତୁ ମୋର ଜୀବନ,
ଆଚ୍ଛା, ଏଇଟା କ୍ରସ୍ ଲାଇନ୍।
ଏଇଟା କ୍ରସ୍ ଲାଇନ୍ଟା, ଏଇଟାକୁ କହନ୍ତି କ୍ରସ୍ ଲାଇନ୍। ଗୀତ ମୁଖୁଡ଼ାର କ୍ରସ୍ ଲାଇନ୍ କହନ୍ତି। କ୍ରସ୍ ଲାଇନ୍ ପରେ ଯେଉଁ ପଦ ଆସେ ଆମର ଅନ୍ତରା ପଦଟା ଗାଇଲ।
ଯଶୋଦାର ମନ ନେଇ, ଯଶୋଦାର ମନ ନେଇ।
ଯଶୋଦାର ମନ ନେଇ ଦିନ
ଆଚ୍ଛା, ଓକେ
ଓକେ ମାମା,
କାଟୁଛି।
okay okay okay.
okay okay Gayatri, ଆମେ ତୁମକୁ ନିଶ୍ଚିତ ଶୁଣିବୁ। ଆମର ଯେତେବେଳେ ସିଜିନ୍ 2 ହେବ, ମୁଁ ବି ନମିତା ଅଗ୍ରୱାଲ୍ ହେବିର ସିଜିନ୍ 2 ହେବ, ସେତେବେଳେ ତୁମେ ପ୍ରାକ୍ଟିସ୍ କରିକି ଆସିବ ଆଉ ଏଇ ମଞ୍ଚରେ ପୁଣି ତୁମକୁ ଆମେ ଦେଖିବାକୁ ଚାହୁଁଛୁ। ଓକେ।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଇତିଶ୍ରୀ ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଇତିଶ୍ରୀ, ଟିକେ ଡର ଲାଗୁଛି?
ହଁ, ଡର ତ ଲାଗୁଛି।
ମତେ ଦେଖି ଡର ଲାଗୁଛି ନା ଷ୍ଟେଜରେ ଗୀତ ଗାଇବ ବୋଲି ଡର ଲାଗୁଛି?
ଲାଗୁଛି ଡର, ଗୀତ ଗାଇବା ପାଇଁ ଟିକେ ଟିକେ ଡର ଲାଗୁଛି। ଆଉ
ଯାହା ହଉ, ମତେ ଦେଖି ଡର ଲାଗୁନି। ମୁଁ ଏଇଟା ଶୁଣିକି ଏକଦମ ଆରାମସେ ଟିକେ ରିଲାକ୍ସ କଲି। କେତେ ବର୍ଷ ହେଲା ଗୀତ ଶିଖୁଛ?
ମୁଁ 6-7 ବର୍ଷ ହେଲା।
ତାହେଲେ ଗୀତରେ ପାଖାପାଖି ନଲେଜ ଭଲ ଅଛି ତମର।
ଆଜି କେଉଁ ଗୀତ ଗାଇବ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ତମେ କ'ଣ ଏମିତି ସବୁବେଳେ ଶାନ୍ତ ସରଳ ନା ଘରେ ପୁରା ଚଣ୍ଡୀ ହେଇ ବୁଲୁଥିବ? ମୋରି ଆଗରେ ଶାନ୍ତ ସରଳ ବୋଧେ ନା? ହସ କିନ୍ତୁ କହୁଛି ସତରେ, ତମେ ଘରେ ବୋଧେ ପୁରା ଫୁଲ୍ ଚଣ୍ଡୀ ହେଇକି ଥିବ। ଡରାଅ ଘରେ ସମସ୍ତଙ୍କୁ? ଡରାଅ?
ନାଇଁ।
ନାଇଁ, ସେଟା ତାହେଲେ ଜଣାପଡ଼ିବ ଆଗକୁ, କିନ୍ତୁ ଏବେ ପାଇଁ ତ ତମକୁ ଯାହା ଦେଖୁଛି ମୁଁ, ତମେ ବହୁତ ସୁଇଟ୍ ଲାଗୁଛ। ଗୀତ ତ 5-6 ବର୍ଷ ଏକ୍ସପିରିଏନ୍ସ ଅଛି, ଗୀତର ନଲେଜ ଅଛି, ଖାଲି ବାକି ଅଛି ତମ ସେ ଖାଲି ହାତରେ ଗୋଟେ ମେଗା ଅଡ଼ିସନ୍ ଟିକେଟ୍। ସେଇଟା ହେଇଗଲେ ପୁରା ଏକଦମ ତମ ଗେଟଅପ୍ଟା ହିଁ ପୁରା ବଢ଼ିଆ ହେଇଯିବ ନା? ମୁଁ ଆଶା କରିବି ତମକୁ ମେଗା ଅଡ଼ିସନ୍ ଟିକେଟ୍ ମିଳୁ ଆଣ୍ଡ ତମେ ଏଠୁ ସିଲେକ୍ଟ ହେଇକି ଯାଅ।
Thank you.
All the very best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଗୀତ ଶିଖୁଛ ମାମା?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
କ'ଣ ସ୍କେଲ୍ କହିଲ?
ବି ଫ୍ଲାଟ୍।
ବି ଫ୍ଲାଟ୍।
ବି ଫ୍ଲାଟ୍।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା।
ଆଚ୍ଛା ମାମା, ଗୋଟେ କାମ କରିବା, ଆଉ ଗୋଟେ ସ୍କେଲ୍ କମେଇକି କରିବା। ଟୁଟୁ, ଆଉ ଗୋଟେ ସ୍କେଲ୍ କମ୍ କରିକି ଦେଲ।
ଗାଅ, ଏଇଠି ଗାଅ।
ପ୍ରଭୁ ପଦ
ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ବଢ଼ିଆ।
ଠିକ ଅଛି, ଅନ୍ତରା ଗାଅ।
ଅନ୍ତରା ଗାଅ।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ।
ହଁ, ହ୍ୟାଲୋ ଇତିଶ୍ରୀ, ଯେଉଁ କାମ ଗୁଡ଼ାକ ଅରିଜିନାଲି ଅଛି, ଯେଉଁ ଗୀତ, ସେ ଗୀତର ଏତେ ପପୁଲାର ଗୀତ, ବହୁତ ଲୋକପ୍ରିୟ ସେ ଗୀତ, ସମସ୍ତଙ୍କର ଓଡ଼ିଆ ଲୋକଙ୍କର ଅସ୍ଥି ମଜ୍ଜାରେ ଯେଉଁ ରହିବା କଥା ସେ ଗୀତ ରହିଛି।
ଆଜ୍ଞା।
ସେ କାମ ଗୁଡ଼ା ଅଲଗା ଗୀତ କ'ଣ ଗୋଟେ ଶୁଣିପାରିବା କି ତମଠୁ?
ଆଚ୍ଛା, ଆଉ ଗୋଟେ ଗୀତ ଟିକେ ଶୁଣିବା। ଅଲଗା ଗୀତ କିଛି ଗୋଟେ ଜାଣିଛ? ଗାଇଲ।
ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଖାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଖାଗୁଡ଼ି ଦେବି।
ଇତିଶ୍ରୀ, ଇତିଶ୍ରୀ, ଇଚ୍ଛା ହେଉଛି ତମକୁ ନେବା ପାଇଁ, କିନ୍ତୁ ଇଚ୍ଛା ବି ହେଉଛି ନ ନେବା ପାଇଁ।
ଆଜ୍ଞା ମ୍ୟାମ୍।
କାହିଁକି ନା ଆମେ ନେଇଯିବୁ, କିନ୍ତୁ ତମେ ତାର ମାନେ ପରବର୍ତ୍ତୀ ଷ୍ଟେଜରେ କେତେ ପ୍ରାକ୍ଟିସ୍ କରିବ ସେଇଟା ଆମକୁ ଜଣା ନାହିଁ। ତମେ କଥା ଦେବ ଆମକୁ ଯେ ମୁଁ ବହୁତ ପ୍ରାକ୍ଟିସ୍ କରିବି ବୋଲି?
ହଁ ମ୍ୟାମ୍, ବହୁତ ପ୍ରାକ୍ଟିସ୍ କରିବି, ବହୁତ ପ୍ରାକ୍ଟିସ୍ କରିବି।
ହାଁ, କଥା ଦେଉଛ?
ଆଜ୍ଞା ମ୍ୟାମ୍।
ନିହାତି ପ୍ରାକ୍ଟିସ୍ କରିବ?
ଆଜ୍ଞା।
ଆଉ ତାପରେ ଟିକେ ସ୍କେଲ୍ କଥା ବି ଦେଖିବ, କାରଣ ପ୍ରଥମେ ତ ବି ଫ୍ଲାଟ୍ରେ ଗାଇଲ, ତମେ ଠିକ୍ ଗାଇଲନି, ଜି ସାର୍ପ ଦେଲା ପରେ ତମେ ଠିକ୍ ଗାଇଲ। ତେଣୁ ଏଇଟା ବି ଗୋଟେ ମାନିଆ ରଖେ, ତମେ କେଉଁ ସ୍କେଲ୍ରେ ଗାଉଛ, ତ ସ୍କେଲ୍କୁ ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି, ସାଗା ପାଦନି ଦଶା। ମୁଁ ବି ନମିତା ଅଗ୍ରୱାଲ୍ ହେବି, ସାଗା ପାଦନି ଦଶା।
ତମ ନାଁ କ'ଣ ଆଉ କେଉଁଠୁ ଆସିଛ?
ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ସାଲେପୁରରୁ ଆସିଛି।
ପ୍ରଜ୍ଞା, ବହୁତ ଖୁସି ଅଛ?
ବହୁତ ଖୁସି ଅଛି।
ମାନେ ଏକ୍ସାଇଟମେଣ୍ଟ ଏତେ ଅଛି, ଖାଲି ଟିକେ ଲାଜ କରି ରଖୁଛି ଭିତରେ ଚାପିକି, ନହେଲେ ହସିକି ଏଇଠି ଗଡ଼ି ଯାଇଥାନ୍ତ ପୁରା ନା?
ଆଜ୍ଞା।
ଗୀତ ଶିଖ?
ଆଜ୍ଞା ମ୍ୟାଡ଼ାମ୍।
କେତେ ବର୍ଷ ହେଲା ଶିଖୁଛ?
ଏଇ
ଇୟର୍ ହେଲା।
3 ଇୟର୍ସ ହେଲା। ଘରେ କେହି ଗୀତ ବୋଲନ୍ତି?
ଆମ ଜେଜେ ବୋଲନ୍ତି, ତାଙ୍କୁ ଦେଖିକି ମୁଁ ବୋଲିଛି।
ଆଚ୍ଛା, ଜେଜେଙ୍କ ଠାରୁ ଦେଖିକି ତାଙ୍କଠୁ ଶୁଣି ଶୁଣି ଗୀତ ବୋଲିବା ଆରମ୍ଭ ହେଲା।
ଆଜ୍ଞା।
ଘରେ ସପୋର୍ଟ କରନ୍ତି ବାପା ମାମା ସମସ୍ତେ?
ମାମା ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
ମାନେ ଆଜି ଯଦି ମେଗା ଅଡିସନ ଟିକେଟ୍ ମିଳିଲା, ତାହେଲେ ଯେତିକ ଫେଭରେଟ୍ ଖାଦ୍ୟ ସବୁ ବୋଧେ ମା ରୋଷେଇ କରି ଖୁଆଇଦେବେ।
ଧୁମଧଡ଼ାକା।
ଧୁମଧଡ଼ାକ ହବ। ଆଜି କୋଉ ଗୀତ ବୋଲିବ?
ଆଜି ବୋଲିବି ମହୁରିଆ ମହୁରିଆ ବଜା ମହୁରି ବଜା।
ଆଚ୍ଛା, ମହୁରିଆ ବହୁତ ହି ସୁପରହିଟ୍ ଭଜନ ଆମେ ସମସ୍ତେ ଶୁଣିଛେ।
ଆଜ୍ଞା।
ଇନ୍ କେସ୍ ଯଦି ସାମ୍ନାରେ ନମିତା ମ୍ୟାଡ଼ାମ୍ ବସିଥିବେ, କେମିତି ବୋଲିବ?
ବହୁତ ଏକ୍ସାଇଟେଡ୍ ହେଇଯିବି।
ମାନେ ବହୁତ ଏକ୍ସାଇଟେଡ୍, ଗଡ଼ବଡ଼ ତ କରିଦେବନି?
ଦେଖାଯାଉ।
ନାଇଁ, ତମକୁ ମୋ ତରଫରୁ all the very best wish କରିବି।
Thank you.
And ଏଇ ସ୍ମାଇଲ୍ର ସହିତ, ଏମିତି ଖୁସିର ସହିତ ଷ୍ଟେଜ୍କୁ ଯାଅ ଆଣ୍ଡ ଚେଷ୍ଟା କର ହାତରେ ମେଗା ଅଡିସନ୍ ଟିକେଟ୍ ଆଣିବା ପାଇଁ।
Thank you.
All the very best.
Thank you. ପ୍ରଣାମ।
କୋଉଠୁ ଆସିଛ ମା?
ସାଲେପୁରରୁ ଆସିଛି।
ସାଲେପୁରରୁ ଆସିଛ?
ଆଜ୍ଞା।
ରସଗୋଲା ବହୁତ ଖାଉଛ ଜଣାପଡ଼ୁଛି ତମକୁ ଦେଖିଲେ, ହଁ ନା? କ'ଣ ଗାଇକି ଶୁଣେଇବ?
ମା ପରି ଆଉ କିଏ ସେ।
ହଉ, ସ୍କେଲ୍ ଜାଣିଛ? ସ୍କେଲ୍ ଜାଣିନ, ତମେ ଗାଇବ, ଆମେ ଫଲୋ କରିବା। ଓକେ, ଠିକ୍ ଅଛି, ଗାଅ।
ମା ପରି ଆଉ କିଏ ସେ ହେବ, ଝୁଣ୍ଟି ପଡ଼ିଲେ ସେ କୋଳି ଧରିବ। ମା ପରି ଆଉ କିଏ ସେ ହେବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି, ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି। ସରି।
ଭୁଲି ଯାଉଛ ଆଉ ଇଏ କେମିତି ହବ କହିବ? ଇଏ ଗୋଟେ କଥା, ଇଏ ମଞ୍ଚରେ ଭୁଲିଗଲେ ଆଉ ହବ?
ଦେଖ
ଆଚ୍ଛା, ଆଉ କିଛି ଜାଣିଛ ଗୀତ?
ଆଜ୍ଞା ମ୍ୟାଡ଼ାମ୍।
ଗାଇଲା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ।
ଓକେ।
ପ୍ରଜ୍ଞା, ଗୀତ ବହୁତ ଶିଖିବାକୁ ପଡ଼ିବ ତମେ। ଦେଖ, ସ୍କେଲ୍ ଦେଲା ପରେ ତମେ ପୁରା ଭୁଲ ଭାଲ। ତମେ ବୋଧେ ଘରେ ଏମିତି ଗାଇ ଗାଉଛ, ଏମିତି ଗୁଣୁଗୁଣେଇକି। ମୁଁ ବହୁତ ଥର କହିଛି, ଗୁଣୁଗୁଣେଇକି ଗାଇକି ଏ ମଞ୍ଚ ନୁହଁ। ଏ ମଞ୍ଚକୁ ଆସିଲା ପୂର୍ବରୁ ବହୁତ ପ୍ରସ୍ତୁତ ହେଇକି ଆସିବାକୁ ପଡ଼େ। ଓକେ ନା ମାମା? ଆଉ ତମେ ଗାଇପାରିବ, ତମ ଭଏସ୍ ଅଛି, ମୁଁ ଜାଣିଲି ସୁଇଟ୍ ଭଏସ୍ ଅଛି। ଗୀତକୁ ଭଲକିରି ଶିଖିବାକୁ ପଡ଼େ, ହେଲା ମାମା? ଭଲ କି ଗୀତ ଶିଖିବ। ଆଉ ଗୋଟେ ଗାଇବ? ହଉ ଗାଅ, ମୁଁ ଦେଉଛି ଚାନ୍ସ ତମକୁ। ଏମିତି କେହି ଦେବେନି ଚାନ୍ସ, ମୁଁ ଦେଉଛି, ଆଉ ଗୋଟେ ଗାଅ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି।
ଏ ଗୋଟିଏ ଲାଇନ୍ ମୁଁ ଶୁଣ, ଏ ଗୋଟିଏ ଲାଇନ୍ ମୁଁ ଏଇ ଗୀତର ଯିଏ ମ୍ୟୁଜିକ୍ କରିଛନ୍ତି, ଯିଏ ସ୍ୱର କରିଛନ୍ତି ଏ ଗୀତକୁ, ସେ ମୋ ସାଇଡ଼୍ରେ ବସିଛନ୍ତି, ମନ୍ମଥ ମିଶ୍ର ସାର୍। ମୁଁ ତାଙ୍କୁ କହିବି ଗୋଟିଏ ଲାଇନ୍ ତମେ ଯେମିତି ଗାଇଲ, ସେ ଗୋଟିଏ ଲାଇନ୍, ସେ ଖାଲି ଗୋଟିଏ ଲାଇନ୍ ଗାଇକି ଶୁଣିବେ, ତାହେଲେ ତମେ ଜାଣିଦେବ ତମର ଭୁଲ କେଉଁଠି ରହୁଛି। ଓକେ ମାମା?
ଭାବ ସଙ୍ଗୀତର କଥା ଏଇଟା। ଓକେ, ଭାବ ସଙ୍ଗୀତର କଥା। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ବୁଝିପାରିଲ ନା ମାମା?
ସରଳତାର ସହିତ ଗାଇବ।
ଏକଦମ କିଛି ଏଥିରେ କିଛି କମ୍ପ୍ଲିକେସନ୍ ନାହିଁ ଗୀତରେ। ଏକଦମ ବଢ଼ିଆ ସୁରରେ କେମିତି ଗାଇଲେ, ସେ ସୁରଟା ପରଫେକ୍ଟ ଲାଗିବାର ଅଛି, ହେଲା?
ଗୋଟେ ଚାନ୍ସ ଦିଅନ୍ତୁ।
ନା।
ମାମା, କେମିତି ଦେବି?
ଚାନ୍ସ ତିନିଟା ଦିଆହେଲା।
ତିନିଟା ଚାନ୍ସ ତମକୁ ଦେଲି। ତିନିଟା।
ଗୋଟେ କ'ଣ, ତିନିଟା ଚାନ୍ସ ଦିଆହେଲା। ଠିକ ଅଛି, ଯାଅ।
ତିନିଟା ଦେଲିନି?
ପ୍ଲିଜ୍ ପ୍ଲିଜ୍।
ମୁଁ ଜାଣିଛି ତମେ ରିକ୍ୱେଷ୍ଟ କରିବା ଦରକାର ନାହିଁ।
ଆସ।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ମଧ୍ୟ ଯିଏ କହିବେ ଯେ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ, ମୁଁ ତାଙ୍କୁ ବି ଶୁଣଉଛି ଯେ ନା, ତମେ କିଛି ଭିକ୍ଷା ମାଗିଲା ଭଳିଆ ମାଗିବା ଦରକାର ନାହିଁ। ତମେ ଦିନେ ତମକୁ ଏଇଭଳିଆ ମଞ୍ଚରେ ମୁଁ ଦେଖିବି ଏକଦମ ଷ୍ଟ୍ରଙ୍ଗ ହେଇକି ତମେ ଗାଉଥିବ ଯେମିତି।
ପରବର୍ତ୍ତୀ ପ୍ରତିଯୋଗୀ।
ତ ମତେ ଲାଗୁଛି ତମେ ବୋଧେ କାଲି ରାତିରେ ଜାଣି ଦେଇଥିଲ ନା ମୁଁ ଆଜି କ'ଣ ପିନ୍ଧିବି, ମ୍ୟାଚିଂ ମ୍ୟାଚିଂ ଆମେ କରିଛେ।
ନାଇଁ, ମୁଁ ଆଗରୁ ଜାଣିଥିଲି।
ତମେ ଆଗରୁ ଜାଣିଥିଲ, ମୁଁ କିନ୍ତୁ ଜାଣି ସାରିଥିଲି ତମେ କ'ଣ ପିନ୍ଧିବ। ସେଇଥିଲାଗି ଦେଖ, ମୁଁ ବି ତମ ସାଙ୍ଗେ ମ୍ୟାଚିଂ କରିଛି। ଗୀତ ଗାଅ?
ଆଜ୍ଞା।
ଗୀତ ଶିଖ?
ଆଜ୍ଞା।
ଘରେ ତମ ଗୀତକୁ ବେଶୀ କିଏ ଭଲ ପାଆନ୍ତି, ମାମା ନା ପାପା?
ମାମା ବାବା ଦୁଇ ଜଣ ଇକ୍ୱାଲ୍।
ବହୁତ ଚାଲାକ, ମାମା ପାପା ଦୁଇ ଜଣ ଇକ୍ୱାଲ୍। ମୁଁ ଜଣଙ୍କ ନାଁ ବିଲକୁଲ କହିବିନି। ଚକୋଲେଟ୍ ବେଶୀ କିଏ ଦିଅନ୍ତି, ମାମା ନା ପାପା?
କିଏ ବି ଦିଅନ୍ତିନି।
କେହି ଦିଅନ୍ତିନି? ହଁ, ମାମା ପାପା କେହି ଚକୋଲେଟ୍ ଦିଅନ୍ତିନି। କିନ୍ତୁ ତମେ ଯଦି ଏଠୁ ଅଡ଼ିସନ୍ରୁ ମେଗା ଅଡ଼ିସନ୍ ଟିକେଟ୍ ନେଲ, ତାହେଲେ ଚକୋଲେଟ୍ ମିଳିପାରିବ କି? କିଛି ଚାନ୍ସ ଅଛି?
ହଁ, ଦୁଇଟା ମିଳିପାରିବ।
ଦୁଇଟା ମିଳିପାରିବ। ଆରେ ବାহ, ଦୁଇଟା ଚକୋଲେଟ୍ ପାଇଁ କେତେ ପରିଶ୍ରମ କରିଛ। ଗୀତଟା କେତେଥର ରିହର୍ସ କରିଛ?
5-6 ଥର।
5-6 ଥର। କେଉଁ ଗୀତ ଗାଇବ?
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା।
ନା, ତମକୁ ଟିକେ ନର୍ଭସ୍ ଲାଗୁଛି?
ନା।
ନର୍ଭସ୍ ଲାଗୁନି ନା?
ଆଗରୁ ଲାଗୁଥିଲା, ଏବେ ଟିକେ ଟିକେ କମ୍।
ଆଗରୁ ଲାଗୁଥିଲା, ମୋ ପାଖକୁ ଆସି ତ ବିଲକୁଲ ନର୍ଭସ୍ ଲାଗୁନଥିବ ନା?
ଆଜ୍ଞା।
ମୋ ସାଙ୍ଗରେ ଗୋଟେ ହାଇଫାଇ ଦିଅ ଆଣ୍ଡ ଫୁଲ୍ କନଫିଡେନ୍ସ ନେଇକି ଯାଅ ମୋ ପାଖରୁ। Okay, all the very best.
Thanks. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର।
କ'ଣ ତମ ନାଁ?
ପୁଣ୍ୟତୋୟା ବଳିୟାର ସିଂ।
ପୁଣ୍ୟତୋୟା?
ପୁଣ୍ୟତୋୟା କ'ଣ?
ବଳିୟାର ସିଂ।
ବଳିୟାର
ବଳିୟାର ସିଂ, ଆଚ୍ଛା।
ବଳିୟାର ସିଂ ନାଇଁ, ବଳବାନ।
ତା ପୁଣ୍ୟତୋୟା ବି ଅଛି, ପୂର୍ଣ୍ଣତୋୟା।
ପୁଣ୍ୟତୋୟା।
ତେଣୁ
ଓକେ, କୋଉଠୁ ଆସିଛ?
କଟକ ସାର୍, ଚାନ୍ଦପୁର।
କ'ଣ ଗାଇବ?
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା।
ସ୍କେଲ୍ ଜାଣିଛ? ନାଇଁ, ତମେ ଗାଅ।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ଓକେ, ପୁଣ୍ୟତୋୟା, ଗୀତ ଭଲ କି ଶିଖିବାକୁ ପଡ଼ିବ, ସ୍କେଲ୍ ଜ୍ଞାନ ନେବାକୁ ପଡ଼ିବ। ସଙ୍ଗୀତ ଏକ ବିଦ୍ୟା। ତମେ ଆହୁରି ଟିକେ ଭଲ କରି ଶିଖ, ହେଲା?
ଆଜ୍ଞା।
ଭଲ କି ଶିଖ, ବହୁତ ଲମ୍ବା ବୟସ ଅଛି, ଛୋଟ ପିଲା ତମେ ଏଇଲା। ସଙ୍ଗୀତକୁ ଭଲ ପାଅ, ସଙ୍ଗୀତରେ ଇଣ୍ଟରେଷ୍ଟ ରଖ, ତାହେଲେ ଏମିତି ଏକ ଅଡ଼ିସନକୁ ତମେ ନେକ୍ସଟ ଟାଇମ୍ ଆସିଲେ ଆମେ ତମକୁ ଶୁଣିବୁ ବଢ଼ିଆ କିରି, ହେଲା?
ଆଜ୍ଞା।
Thank you, ଯା।
ଅଡିସନର ତ ଏଇ ଅବସ୍ଥା ହେଉଛି, ତାହେଲେ ଭାବନ୍ତୁ ଆଗକୁ ମାନେ ମେଗା ଅଡିସନରେ କ'ଣ ହେବ। କିନ୍ତୁ ଆଜି ପାଇଁ ସମୟ ଇଶାରା କରିସାରିଲାଣି, ଶୋକୁ ଏଇଠି ରଖିବା। ହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ପୁଣି ଆସିବି ନୂଆ ଅଧ୍ୟାୟ ନେଇକରି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଆଉ ଗୋଟେ ଅଧ୍ୟାୟ ନେଇ। ହେଲେ ସେ ପର୍ଯ୍ୟନ୍ତ ମୋତେ ଟିକେ ବିଦାୟ ଦିଅନ୍ତୁ, ମୁଁ ପୁଣି ଥରେ ଆସିବି, କଥା ଦେଉଛି। ଓକେ, ଆଜି ପାଇଁ ରହୁଛି, ନମସ୍କାର।